ବରଗଡ଼ ଧନୁଯାତ୍ରାର ଆଜି ଦଶମ ଦିବସ। ତେବେ ନବମ ଦିନରେ ମାମୁଁ କଂସଙ୍କର ନିମନ୍ତ୍ରଣ ରକ୍ଷା କରି ଗୋପପୁର ଛାଡ଼ି ମଥୁରା ଯାତ୍ରା କରିଛନ୍ତି କୃଷ୍ଣ-ବଳରାମ। ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ରୁଦ୍ରଶୂଳ ପ୍ରାପ୍ତ କରିଛନ୍ତି କଂସ ମହାରାଜ। ସେପଟେ କଂସ ମହାରାଜଙ୍କ ଦରବାରରେ ରାଜ ଅତିଥି ସାଜିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଜେପି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର।
ସରିଲା ଗୋପପୁର ଲୀଳା, ମଥୁରାରେ ଆରମ୍ଭ ହେଲା କୃଷ୍ଣ-ବଳରାମଙ୍କ ଲୀଳାଖେଳା। ବରଗଡ଼ ଧନୁଯାତ୍ରାର ନବମ ଦିନରେ ମାମୁଁ କଂସଙ୍କ ନିମନ୍ତ୍ରଣ ପାଇ ଗୋପପୁର ଛାଡ଼ିଛନ୍ତି କୃଷ୍ଣ-ବଳରାମ। ହେଲେ ମଥୁରା ଯିବା ବାଟରେ ବାଟ ଓଗାଳିଛନ୍ତି ରାଧାରାଣୀ, ସଖୀ ଏବଂ ଗୋପାଳ ବାଳକ। ତେଣୁ 4 ଦିନ ପାଇଁ କଣ୍ଟ କରି ମନ୍ତ୍ରୀ ଅକ୍ରୁରଙ୍କ ସହିତ ମଥୁରା ଗମନ କରିଛନ୍ତି କୃଷ୍ଣ-ବଳରାମ।
ଆମେମାନେ ଗୀତ ଗାଲୁ ଆଉ କାହ୍ନୁ ଗୋପୀମାନଙ୍କୁ ଗୋପାଳ ପୁଅମାନଙ୍କୁ ସମସ୍ତଙ୍କୁ ବୁଝାଲୁ। ଆଉ ଏଣ୍ଡିଂରେ ଏତେ କାନ୍ଦିଲେ ଯେ ମୁଇଁ କାହ୍ନୁକେ ପଚରାଲି କି ମାଙ୍କୁ କାଣା ଆମ ସାଙ୍ଗରେ ନେଇ ପାରମା ନାଇଁ କେଁ? ବେଲେ ଫେର୍ ଏ କହିଲା କି ରଥରେ ତ ଜାଗା ନାଇଁ। ବେଲେ ଫେର୍ ମୁଁ କହିସି କି ଏମାନେ ଆମର ପଛାଡ଼େ ପଛାଡ଼େ ମଧୁବନ ତୋଟା ତକ୍ ପହଞ୍ଚିବେ।
ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୁଚିତେ ବିଚାରି ଗୋ।
ଅନେକ ଭାବରେ କ୍ରନ୍ଦନ କରି କୃଷ୍ଣଙ୍କୁ ବୁଝାଇଲେ ସେ, ନଯା ବାପ ମଧୁପୁର, ତୋ ବିନା ମୁଁ ବଞ୍ଚି ପାରିବି ନାହିଁ। ସେ ଆକୁଳ ଦୃଶ୍ୟକୁ କରିଣ ଦର୍ଶନ, ଛାତି ମୋର ହୁଏ ବିଦାରିତ। କଷ୍ଟେ ମଷ୍ଟେ କୃଷ୍ଣଙ୍କୁ ମୁଁ କଲି ଅନୁରୋଧ, କୃଷ୍ଣ ମାତାଙ୍କୁ ଦେଲେ ପ୍ରବୋଧନା। ତାପରେ କୃଷ୍ଣ-ବଳରାମଙ୍କୁ ଘେନି ଯାଉଅଛି ମୁହିଁ ଗୋପରୁ ମଥୁରା।
ଆସିଛନ୍ତି ଅକ୍ରୁର, ସମ୍ବାଦ ଦେଇଛନ୍ତି କୃଷ୍ଣ-ବଳରାମଙ୍କର। କଳେ ବଳେ କୌଶଳେ ଗୋପରୁ ନେଇ ଆସିଛନ୍ତି କୃଷ୍ଣ-ବଳରାମ ଏ ମଥୁରା ରାଜ୍ୟକୁ। ଦେଖୁଛନ୍ତି ଧନୁଯାତ୍ରା। ତେଣୁ ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ। ଶତ୍ରୁ ଯେତେବେଳେ ମୋରି ସମ୍ମୁଖକୁ ଆସିବ, ପ୍ରତିଶୋଧ ନେବ ତ୍ରିଭୁବନ ବିଜୟୀ କଂସ।
ସେପଟେ କଂସ ମହାରାଜାଙ୍କର ଅତ୍ୟାଚାରରେ ଥରହର ହୋଇଛି ମଥୁରା ନଗରୀ। ମୁନି ଋଷିଙ୍କୁ ବନ୍ଦୀ କରିବା ସହିତ ରୁଦ୍ରଶୂଳ ପ୍ରାପ୍ତ କରିଛନ୍ତି କଂସ ମହାରାଜ। ସେପଟେ କଂସ ମହାରାଜଙ୍କ ଦରବାରରେ ରାଜ ଅତିଥି ସାଜିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ବରଗଡ଼ର ବିକାଶ କଥା କହିଛନ୍ତି। ବରଗଡ଼ କ୍ୟାନ୍ସର ହସ୍ପିଟାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ଘୋଷଣା କରିଛନ୍ତି। ସେପଟେ ବିଜେପି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର କଂସ ମହାରାଜଙ୍କ ନିର୍ଦ୍ଦେଶରେ ଫିଲ୍ମ ଗୀତ ଗାଇଛନ୍ତି ଏବଂ ଡାଏଲଗ୍ କହି ପ୍ରଶଂସା ସାଉଁଟିଛନ୍ତି।
ମୋ ମନ ମଇନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କ୍ୟାନ୍ସର ଗୋଟେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେଇକିରି ଓଡ଼ିଶା ପ୍ରଦେଶରେ ଦେଖାଦେଇଛି। ଆଉ ଷ୍ଟାଟିଷ୍ଟିକ୍ସ ଯାହା କହୁଛେ, ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ଅଧିକା ଆମେ ଚିହ୍ନଟ ହଉଛନ୍। ତ ତାହାକେ ଆମେ ପ୍ରତିହତ କରବାର୍ ଲାଗି ମୋହନ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ। Early screening detection of cancer disease ଲାଗି ବ୍ୟବସ୍ଥା କରାଯିବା। ତାର ସାଙ୍ଗେ ସାଙ୍ଗେ ଆମେ ଚିକିତ୍ସାର ସୁବିଧା ବି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କ୍ୟାନ୍ସରର ଚିକିତ୍ସା କଥା କରିଛୁ।
ଆଦେଶ ଥିଲା, ମୋ ଆଦେଶ ତ ମୁଁ କହିବିନି, ଇଏ ମୋର ସୌଭାଗ୍ୟ ଗୋଟେ କଳାକାର ଭାବରେ ଆଜି ମହାରାଜଙ୍କଠୁ ଆଦେଶ ପାଇକି କିଛି କଳା ପ୍ରଦର୍ଶନ କରିବା, ମୋର ବରଗଡ଼ବାସୀଙ୍କ ପାଖରେ, ଆଖପାଖରୁ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କ ପାଖରେ ପ୍ରଦର୍ଶନ କରିବା, ଏଇଟା ତ ଗୋଟେ ସୌଭାଗ୍ୟର କଥା। ଭାଗ୍ୟରେ ଥିଲେ ଏଭଳିଆ ସୌଭାଗ୍ୟ ମିଳେ। ତେଣୁକରି ଅନେକ ସ୍ମୃତି ନେଇକି ଯାଉଛି ଏବଂ ମୋର ଭାଇମାନେ ସମସ୍ତେ ଏଇଠି ମୋ ପାଖରେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ମୋ ପାଇଁ ନିଆରା ଥିଲା ଜୀବନର ପ୍ରଥମ ସ୍ମୃତି, ଏ ସବୁବେଳେ ଅଭୁଲା ହେଇକି ରହିବ।
ଏ ଭିତରେ ବରଗଡ଼ ଧନୁଯାତ୍ରା ଦଶମ ଦିନରେ ପହଞ୍ଚିଛି। ଦଶମ ଦିନ ମଥୁରାବାସୀ କୃଷ୍ଣ-ବଳରାମଙ୍କୁ ସ୍ୱାଗତ କରିବା ସହିତ କୁବୁଜା ଏବଂ ରଜକଙ୍କ ସହିତ ଭଗବାନ କୃଷ୍ଣଙ୍କର ଭେଟଘାଟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।